ଗତ ଏକ ମାସ ଧରି ଖାଉଟିକୁ କଲବଲ କଲା ପରିବା ଦର, ଯାହାକୁ ଛୁଇଁବ 80 ପାର। କିଲେ ପରିବର୍ତ୍ତେ 250 ନେଇ ଚଳାଉଥିଲେ ଲୋକେ। ହେଲେ ଏବେ ନୂଆ ପରିବା ଆସିବା ସହ ବାହାର ଆମଦାନୀ ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଛି। ଦର ବୃଦ୍ଧି ଯୋଗୁଁ ବିକ୍ରି ବଟା ବି ଭଲ ହେଉନଥିଲା। ଲୋକେ ପରିବା ବଦଳରେ ଆମିଷ ଉପରେ ଅଧିକ ନିର୍ଭର କରୁଥିଲେ। କଟକର ଛତ୍ରବଜାର ପରିବା ବଜାର ଏକ ପ୍ରକାର ଖାଁ ଖାଁ ଲାଗୁଥିଲା। ହେଲେ ଏବେ ନୂଆ ଅମଳ ଆସିବା ପରେ ଦରରେ 50% ହ୍ରାସ ପାଇଥିବା କହିଛନ୍ତି ବ୍ୟବସାୟୀ।
ଯେଉଁ ଲୋକାଲ ପରିବାଟା ଯେହେତୁ ବର୍ଷା ନଥିଲା, ବିଶେଷ ଭାବରେ ଆସିପାରୁନଥିଲା। ତେଣୁ ବର୍ଷା ହେବା ଦ୍ୱାରା କିଛି କିଛି ଜାଗାରେ କିଛି କିଛି ଲୋକାଲ ଫସଲ ଆସିଲାଣି। ସେକେଣ୍ଡ, ଯେଉଁ ବାହାର ରାଜ୍ୟମାନଙ୍କରୁ ଆସୁଥିଲା, ସେ ଜାଗାରୁ ମଧ୍ୟ ଏବେ କିଛି କିଛି ବେଙ୍ଗଲ ହେଲା, ଏପଟେ ବାଙ୍ଗଲୋର ଆଉ ରାଞ୍ଚି, ଏସବୁ ମାଲ କିଛି କିଛି ପରିବା ଆସିଲାଣି। ବିଲାତିଟା ମାସେ ପରେ କମିବ। ନାସିକ ବିଲାତି ଆରମ୍ଭ ହେଇଗଲେ କମିଯିବ। ଆଉ ଧୀରେ ଧୀରେ କମିଲାଣି, ମାନେ ଏଇ ଷ୍ଟାଣ୍ଡରେ ଚାଲିବ।
ବାଇଗଣ ଦର ଯେଉଁଠି 80 ଥିଲା, ଏବେ 40 ଟଙ୍କାରେ ମିଳୁଛି। ସେହିପରି ପୋଟଳ 20ରୁ 30 ଟଙ୍କା, କାକୁଡ଼ି 30ରୁ 40, କଖାରୁ 15 ଟଙ୍କା, ଭେଣ୍ଡି 20ରୁ 25, ଅମୃତଭଣ୍ଡା 15 ଟଙ୍କା, ଗାଜର 30, କଞ୍ଚା ଲଙ୍କା 90, ବିନ୍ 30 ଟଙ୍କାରେ ମିଳୁଛି। ତେବେ ଟମାଟୋ ଦର 90ରୁ 100 ଟଙ୍କା ରହିଛି। ଶ୍ରାବଣ ମାସରେ ପରିବା ଦର ଦେଖି ଚିନ୍ତାରେ ଥିଲେ ଖାଉଟି। ଏବେ ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଉ କିଛି ଦିନ ପରେ ଅମଳ ବଢ଼ିଲେ ଦର ଆହୁରି କମିପାରେ ବୋଲି ଲୋକେ କହିଛନ୍ତି।
ପରିବା ତ ଆଜି ଶସ୍ତା ଅଛି, ଆଉ ବିଲାତିର ଉପରେ ବହୁତ ପ୍ରାଇସ୍ ଅଛି, ଆଉ ଅଦା ରସୁଣ ଉପରେ ବହୁତ ଅଛି। ଆଜି ବାଇଗଣ ଅଛି 30 ଆଉ ଜହ୍ନି ଅଛି 40 ଟଙ୍କା। କମିଲେ ତ ଭଲ ହେଇଥାନ୍ତା।
ଆଜି ବିଲାତି କମିଯାଇଛି, ବାଇଗଣ କମିଯାଇଛି, ପୋଟଳ ବି କମିଛି, ଭଣ୍ଡା ବି କମିଯାଇଛି, ଆଉ ଫୁଲକୋବି କମିଯାଇଛି। ଆମଦାନୀ ନଥିଲା, ଆମଦାନୀ ହେଇଗଲା, ରେଟ୍ ଆସିଲା। ବିଭିନ୍ନ ଜାଗାରୁ ଆସିଲା, ଗୋଟେ ଜାଗାରୁ ଆସୁଥିଲା ରେଟ୍ ରହୁଥିଲା, ଦୁଇ ତିନି ଜାଗାରୁ ଆସିଲା ରେଟ୍ କମିଗଲା। ହଁ, ଆହୁରି ରେଟ୍ କମିପାରେ, ଯଦି ବର୍ଷାର ପ୍ରଭାବ ଏତେ ନ ହୁଏ ତାହେଲେ କମିଯାଇପାରେ।
ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, କମିଲା ପରିବା ଦର। ଏହି ଦର ଆଗାମୀ ଦିନରେ ଆଉ କମିବ ବୋଲି ଆଶା ବ୍ୟକ୍ତ କରିଛନ୍ତି କିଛି ପରିବା ବ୍ୟବସାୟୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।